ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଜନ୍ମସ୍ଥାନ, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଲେଖିଦିଅନ୍ତୁ। ଏମ୍ କିମ୍ବା ପିଏମ୍ରେ ଲେଖନ୍ତୁ ଭଲ ଭାବରେ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ ଏବଂ ରାଶି ନକ୍ଷତ୍ର ସହିତ ଲଗ୍ନ ଏବଂ ଲଗ୍ନ ଅନୁସାରେ ଗ୍ରହମାନଙ୍କର ସ୍ଥିତି ଲେଖିଦିଅନ୍ତୁ, ଯାହାଫଳରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଗାମୀ ମଧ୍ୟରେ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ଆସିଛି, ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଭାଗ୍ୟଶ୍ରୀ ଦାସ। ତାଙ୍କର ଜନ୍ମ ତାରିଖ 3/6/1999 ମସିହା, 8ଟା 2 ସକାଳ ସମୟ, ବାଲେଶ୍ୱରରେ। MBA ସେ ପାସ୍ କରିଛନ୍ତି। ଇଣ୍ଟରଭ୍ୟୁ ବାରମ୍ବାର ଦେଇ ଫେଲୁଅର୍ ହେଉଛନ୍ତି, ଜବ୍ ହୋଇପାରୁନାହିଁ। ବିବାହ କେବେ ହେବ ଏବଂ କେଉଁ ଦିଗରେ ବିବାହ ହେବାର ସମ୍ଭାବନା ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ, ରାଶି ହେଉଛି ଆପଣଙ୍କର ମକର ରାଶି, ଉତ୍ତରାଷାଢ଼ା ନକ୍ଷତ୍ର। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର ରାହୁ, ପଞ୍ଚମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଚନ୍ଦ୍ରକେତୁ, ଏକାଦଶ ସ୍ଥାନରେ ବୃହସ୍ପତି ଶନି, ଦ୍ୱାଦଶ ସ୍ଥାନରେ ରବି ବୁଧ ଅବସ୍ଥାନ କରିଛନ୍ତି। ପ୍ରଥମ କଥା ହେଉଛି, ଲଗ୍ନର ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସହଜରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଲେଖାଲେଖି କ୍ଷେତ୍ରରେ ଆପଣ ଭୁଲ ଭଟକା କରୁଛନ୍ତି। ରିଟିନ୍ ଏକ୍ଜାମ୍ ଆପଣଙ୍କର ଖରାପ ରହୁଥିବାରୁ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେଣୁ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଚାକିରିର ଗ୍ରହ ମଙ୍ଗଳ ବକ୍ରି ରହିଛି ଏବଂ କର୍ମାଧିପତି ବୃହସ୍ପତି ଦୁର୍ବଳ ରହୁଥିବାରୁ ବିଳମ୍ବରେ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଜାତକରେ ଚାକିରି ବାକିରିର ଯୋଗ ରହିଛି। 23/5/2023 ଠାରୁ 16/10/2025 ପର୍ଯ୍ୟନ୍ତ ରାହୁ ମହାଦଶାରେ ବୃହସ୍ପତିଙ୍କର ସମୟ ଭୋଗ ହେବ। ଏହି ସମୟରେ କିଛିଟା ସୁଯୋଗ କର୍ମକୁ ନେଇ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହ ବିଳମ୍ବ ହେବାର ଅନେକ ସମ୍ଭାବନା ରହିଛି, ତଥାପି ଆପଣ ଦେଖାଚାହାଁ କରନ୍ତୁ। 24-25 ମସିହାରେ ରାଶିରେ ଶୁଭ ରହିବ ଏବଂ ଗୁରୁ ଶୁଦ୍ଧି ରହୁଥିବାରୁ ଅଧିକ ପ୍ରବଳତମ ଯୋଗ ରହିବାର ସମ୍ଭାବନା ରହିଛି। ଏ ବର୍ଷ ଆଂଶିକ ଯୋଗ ମଧ୍ୟ ଆପଣଙ୍କ ରାଶି ଅନୁସାରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ବିବାହକୁ ନେଇ ପ୍ରାୟତଃ 2025 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ଯୋଗ ରହିଛି। ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଉତ୍ତର ପୂର୍ବ ଦିଗ କିମ୍ବା ପୂର୍ବ ଦିଗରେ ଅଧିକ ସୁଯୋଗ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଗଙ୍ଗାଧର ଜେନା, 16/6/1987 ମସିହା 2:40 ଏମ୍ରେ ତାଙ୍କର ଜନ୍ମ। ସେ ଲେଡ଼ିଜ୍ ଡ୍ରେସ୍ ଦୋକାନ କରିଛନ୍ତି, କିନ୍ତୁ ସଫଳତା ମିଳୁନାହିଁ। ବିବାହ ହୋଇଥିଲା, 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି। ଧନିଷ୍ଠା ନକ୍ଷତ୍ର, ଲଗ୍ନ ତାଙ୍କର ମେଷ। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ମଙ୍ଗଳ, ରବି, ବୁଧ, ଷଷ୍ଠ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ଶନି, ଦଶମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲାଭ ଭଲ ନାହିଁ, ତେଣୁ ବ୍ୟବସାୟରୁ କେମିତି ଆପଣଙ୍କୁ ସଫଳତା ମିଳିବ? ଏବଂ ସପ୍ତମ ଭାବ ସମ୍ପୂର୍ଣ୍ଣ ରୂପେ ପାପ କର୍ତ୍ତରୀ ଯୋଗରେ ରହିଛି। କେତୁ ଏବଂ ଶନିଙ୍କ ମଧ୍ୟରେ ସପ୍ତମ ଭାବ ରହିଛି ଏବଂ ଶୁକ୍ର ମଧ୍ୟ ଶନିଙ୍କ ପ୍ରଭାବରେ ପୀଡ଼ିତ ରହୁଥିବାରୁ ନା ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେଉଛି, ନା ବ୍ୟବସାୟ ବାଣିଜ୍ୟର ସୁଖ ଆପଣଙ୍କୁ ପ୍ରାପ୍ତି ହେଉଛି। ଏସବୁ ଯୋଗ ଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ଆପଣ ଜଳଜାତୀୟ ଦ୍ରବ୍ୟ ସମ୍ବନ୍ଧିତ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ଉଚିତ କିମ୍ବା କୌଣସି ଖାଦ୍ୟପେୟ ଜନିତ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ। କିନ୍ତୁ ଯେହେତୁ ଲାଭର ପରିମାଣ କମ୍ ରହିଛି, ଜୀବନରେ ସଂଘର୍ଷ କର୍ମକୁ ନେଇ ପ୍ରାପ୍ତି ହେବ ଲାଭ ପାଇଁ। ଏବଂ ଜାତକରେ ଯେହେତୁ ଶୁକ୍ରଟି ପୀଡ଼ିତ ରହୁଛି, ଦାମ୍ପତ୍ୟ ଜୀବନରେ ସେମିତି ସମସ୍ୟା ଗୁଡ଼ିକ ଲାଗି ରହୁଛି। କିଛିଟା ସୁଧାର ହୁଏତ ଆର୍ଥିକ କ୍ଷେତ୍ରରେ ଏପ୍ରିଲ ମାସ ପରଠାରୁ ଆଗାମୀ ଦିନରେ ଆସିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ଘରେ ଲକ୍ଷ୍ମୀ ପୂଜା କରନ୍ତୁ। ଲକ୍ଷ୍ମୀ ମାଆଙ୍କର ଫଟୋ ପୂଜା କଲା ପରେ ଆପଣ ଶ୍ରୀ ସୂକ୍ତମ ପାଠ ଇତ୍ୟାଦି କରନ୍ତୁ। ଜୀବନରେ କିଛିଟା ସୁଯୋଗ ସଫଳତା ପ୍ରାପ୍ତି ହୋଇପାରେ। ଗୋ ସେବା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସନ୍ଧ୍ୟାରାଣୀ ବାରିକ, କରଞ୍ଜିଆ, ମୟୂରଭଞ୍ଜରୁ। ତାଙ୍କର ଜନ୍ମ ତାରିଖ 9/4/1993 ମସିହା। ସେ କୌଣସି ସମୟ ଲେଖିନାହାନ୍ତି, ଗ୍ରହ ସ୍ଥିତି କିନ୍ତୁ ଲେଖିଦେଇଛନ୍ତି। ତାଙ୍କର ବିଶାଖା ନକ୍ଷତ୍ର, ତୁଳା ରାଶି। ତାଙ୍କର ଲଗ୍ନ ହେଉଛି ବୃଷ ଲଗ୍ନରେ କେତୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ବୁଧ ଶନି, ଏକାଦଶ ସ୍ଥାନରେ ରବି ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଶ୍ନ ରହିଛି ବିବାହ କେବେ ହେବ, କେଉଁ ଦିଗରେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ବିବାହ ବାରମ୍ବାର ଆପଣଙ୍କର ଭାଙ୍ଗି ଯାଉଛି ପ୍ରସ୍ତାବ କେଉଁଥିପାଇଁ। ଜାତକରେ ମଙ୍ଗଳ ଦୋଷ ରହିଛି। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ ରାହୁ ନିଚସ୍ଥ ରହୁଥିବାରୁ ବିବାହକୁ ନେଇ ବିଳମ୍ବ ରହିଛି ଏବଂ ବିବାହ ପ୍ରସ୍ତାବ ଅନେକ ଭାଙ୍ଗିଯିବାର ସମ୍ଭାବନା ରହିଛି। 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ତୁଳା ରାଶିରେ ଗୁରୁ ସ୍ଥିତି ରହିବ, ତେଣୁ ବିବାହକୁ ନେଇ ଯୋଗ ଗୁଡ଼ିକ ଫିଟିବ। 2023 ମସିହା ଏପ୍ରିଲ ମାସଠାରୁ 2025 ମସିହା ମେ ମାସ ପର୍ଯ୍ୟନ୍ତ ଗୁରୁ ଶୁଦ୍ଧି ସହିତ ଲଗ୍ନ ଶୁଦ୍ଧି ରହୁଥିବାରୁ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ମଙ୍ଗଳ ଦୋଷର ପ୍ରତିକାର ଗୁଡ଼ିକ କରନ୍ତୁ, ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ ଏବଂ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ, ବିବାହ ଠିକ୍ ସମୟରେ ହେବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶିବାଶିଷ ମହାନ୍ତି ନୟାଗଡ଼ରୁ। ତାଙ୍କର ଜନ୍ମ ତାରିଖ ହେଉଛି 1/4/1989 ମସିହା 6ଟା 5 PM। ବେପାରରେ ତାଙ୍କର ଲସ୍ କାହିଁକି ହେଉଛି, ଭାତୃ ବିବାଦ ଲାଗି ରହୁଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି, ଲଗ୍ନ ତାଙ୍କର କନ୍ୟା, କନ୍ୟା ଲଗ୍ନ, ଚତୁର୍ଥ ସ୍ଥାନରେ ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ବୁଧ, ରବି, ଶୁକ୍ର ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି, ଦ୍ୱାଦଶରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକର ସପ୍ତମ ସ୍ଥାନରେ ଧନାଧିପତି ଶୁକ୍ରଙ୍କ ସହିତ ବ୍ୟୟାଧିପତି ରବିଙ୍କର ଯୋଗ ରହୁଥିବାରୁ ବେପାର ବାଣିଜ୍ୟରେ ଆପଣଙ୍କୁ ଲାଭ ଭଲ ଭାବରେ ମିଳିପାରୁନାହିଁ, ଲସେସ୍ ହେବାର ସମ୍ଭାବନା ଏହା ବଢ଼ାଉଛି। ଏବଂ ଜାତକର ସପ୍ତମ ସ୍ଥାନରେ ଦୁଇ ଦୁଇଟି ଗ୍ରହ ବୁଧଙ୍କ ସହିତ ଶୁକ୍ର ମଧ୍ୟ ଅସ୍ତ ହୋଇଯାଇଛନ୍ତି। ଶୁକ୍ର ସେଠାରେ ନିଚସ୍ଥ ରହୁଥିବାରୁ, ଶୁକ୍ର ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ହୋଇଥିବାରୁ ଏବଂ ଦୁର୍ବଳ ହୋଇ ଅବସ୍ଥାନ କରୁଥିବାରୁ ବ୍ୟବସାୟରେ ସେତେ ଲାଭ ଆପଣଙ୍କୁ ମିଳିପାରୁ ନାହିଁ। ଚନ୍ଦ୍ର ଯିଏକି ଭାତୃ ଗ୍ରହ ଏ ଲଗ୍ନ ପାଇଁ, ସେ ରାହୁ ଶନିଙ୍କ ମଧ୍ୟରେ ପୀଡ଼ିତ ରହୁଥିବାରୁ ଭାତୃ ସୁଖ କିଛି କମି ଆପଣଙ୍କର ଜନ୍ମଜାତକରେ ରହିଛି। ତେଣୁ ହନୁମାନଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଏହା ସହିତ ଓଁ ନମୋ ଭଗବତେ ବାସୁଦେବା ଏ ମନ୍ତ୍ରକୁ ନିୟମିତ ଭାବେ ଜପ କରନ୍ତୁ, ଶିବ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ, 5/11/1987 ମସିହା 6ଟା 25 AM, Cuttack. ତାଙ୍କର ଆକ୍ସିଡେଣ୍ଟ ଏବେ ହେଇଛି, ଲିଗାମେଣ୍ଟ ରିକଭରି ହେବ କି ନାହିଁ, କେମିତି ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଗ୍ରହ ଶାନ୍ତି ପାଇଁ କିଛି ଉପାୟ କୁହନ୍ତୁ। ତାଙ୍କର ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା 30 ଏପ୍ରିଲ 2023 ପର୍ଯ୍ୟନ୍ତ ଭୋଗ ହେଉଛି, ସେ ଲେଖିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନରେ ବୁଧ ରବି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଶନି, ଷଷ୍ଠ ସ୍ଥାନରେ ରାହୁ ବୃହସ୍ପତି, ସପ୍ତମରେ ଚନ୍ଦ୍ର, ଦ୍ୱାଦଶରେ କେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି। ଯେହେତୁ କେତୁଙ୍କର ସମୟ ଚାଲିଛି, ଚନ୍ଦ୍ର ଦଶାରେ କେତୁ ଅନ୍ତର୍ଦଶା ଏବଂ କେତୁ ମଙ୍ଗଳଯୁକ୍ତ ହୋଇ, ମଙ୍ଗଳ ହେଉଛନ୍ତି ଏ ଲଗ୍ନ ପାଇଁ ମାରକ ଗ୍ରହ, ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ରୂପେ ବ୍ୟୟ ଭାବରେ ବସିଛନ୍ତି ଏବଂ ଶତ୍ରୁ ରାଶିରେ ବସିଛନ୍ତି। କେତୁ ମଧ୍ୟ ମଙ୍ଗଳଙ୍କର ଫଳ ଦେଉଛନ୍ତି, ତେଣୁ ପାଦ ଗୋଡ଼ରେ ଆଘାତ ଲାଗି ବିଭିନ୍ନ ସମସ୍ୟା ଉପୁଜୁଛି। ଏହା ରିକଭରି ପାଇଁ ସମୟ ଲାଗିବ। ଆପଣ ନୀଲମ ରତ୍ନ ପଥରଟିଏ ରୂପା ମୁଦିରେ ଧାରଣ କରନ୍ତୁ ମଧ୍ୟମ ଆଙ୍ଗୁଳିରେ। ଶନିବାର ଦିନ ବୁଲା କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ମିଠା ରୁଟି ଅର୍ଥାତ ଗୁଳାରେ ଚିନି ପକାଇ ବେଲିକିରି କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ଏହି ସମୟରେ ଯେଉଁ ଅଶୁଭତ୍ୱ ଅଧିକ ରହୁଛି, ମୃତ୍ୟୁଞ୍ଜୟ ମନ୍ତ୍ର ଶିବ ମନ୍ଦିରରେ ଆପଣ ପାଠ କରାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି କେନ୍ଦ୍ରାପଡ଼ାରୁ ସ୍ମୃତି ରେଖା ସାହୁ। ହଜବ୍ୟାଣ୍ଡ ପିଲା ହିସାବରେ ଭଲ ହେବ ନା ଖରାପ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। 12/11/2000 ମସିହାରେ ତାଙ୍କର ଜନ୍ମ, 9ଟା 10 AMରେ। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ତାଙ୍କର ଧନୁ, ଧନୁ ଲଗ୍ନରେ ଶୁକ୍ରକେତୁ, ପଞ୍ଚମରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି ଶନି, ସପ୍ତମରେ ରାହୁ ଏବଂ ଦଶମରେ ମଙ୍ଗଳ, ଏକାଦଶରେ ବୁଧ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହ କାରକ ଗ୍ରହ ବୃହସ୍ପତି ବକ୍ରି ହେଇ ଷଷ୍ଠ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିଛି। ଆପଣଙ୍କର ହଜବ୍ୟାଣ୍ଡ ଭୋଗ ବିଳାସୀ ହେବେ, ବଡ଼ ବଡ଼ ଆଶା କରୁଥିବେ, ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିବେ। ଏସବୁ ଭାବନା ଗୁଡ଼ିକ ତାଙ୍କ ମନରେ ସବୁବେଳେ ରହିଥିବ। ମଙ୍ଗଳ ଯେହେତୁ ତାଙ୍କ ଲଗ୍ନର ଚତୁର୍ଥ ସ୍ଥାନରେ ବସୁଛନ୍ତି, ତେଣୁ ପାରିବାରିକ ଅଶାନ୍ତି କିଛି ତାଙ୍କ ଦ୍ୱାରା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।